ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ friends, all of you good morning. ତ ବର୍ତ୍ତମାନ ଆମେ ଯାଉଛୁ ବାରିକପୁର, ମାନେ ଏଇଠି ଶୁକ୍ରବାର ଆମର ଗୋଟେ ବଡ଼ ହାଟ ବସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ହାଟ ରହୁଛି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ପହଞ୍ଚି ଯାଇଛି ସେଇ ଆମ ବାରିକପୁର ହାଟରେ। ତ ଦେଖିବେ କେତେ ଭିଡ଼ ଆଉ ବହୁତ ସୁନ୍ଦର। ଏମିତିଆ କହନ୍ତି ଯେ ଏଠି ବାପା ମା ଛାଡ଼ିକି ଆଉ ସବୁ କିଛି ମିଳେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡ, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ।
ବିସ୍କୁଟ ଜିନିଷ ପଛର ବୁଝିଲା।
ତ ଏଇଟା ହେଉଛି ଗ୍ରସରୀ ଆଇଟମ୍ ପୁରା ଏଠି ମିଳେ ଏଠି।
ମୁଁ ତୁ ବୁଝିପାରୁଛୁ, ବିସ୍କୁଟ ଆଜ୍ଞା ପଛ ଥିବ, ଏଠି ଗଲା ପରେ।
ଏଠି କିରାନା ସାମାନ, ମାନେ ଗ୍ରସରୀ ସାମାନ ବହୁତ କମ୍ ରେଟ୍ରେ ଏଠି ମିଳିଯାଏ।
ଆଣିନୁ କାହିଁକି?
ଏଇଟା କ'ଣ ଫୁଲ?
ସେଗୁଡ଼ା କ'ଣ?
ତ ପୋଟଳ ମଞ୍ଜିରୁ ନୁହେଁ, ଚେରରୁ ଲଗାଯାଏ। ମଞ୍ଜିରୁ ନୁହେଁ, ମୁଁ ତ ଜାଣିଥିଲି ଯେ ପୋଟଳ ମଞ୍ଜିରୁ ହୁଏ ବୋଲି। ତ ମେଲ୍ ଫିମେଲ୍ ପାର ପରା, ଲେଡ଼ିଜ୍ ଜେଣ୍ଟସ୍ କ'ଣ ପୋଟଳ ପୋତାଯାଏ?
ଦେଖେ ଭଲ ହାତ ଦେଖିବା। ଆମର ଗାଁ ଲୋକ କିଏ ଆଇଛି ନା କେନ୍ କପଡ଼ା ନେଇକି ଆଇଛି ଜଣା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସକାଳ 7ଟା, ବହୁତ ଭିଡ଼ ବି ଅଛି। ମାଛ ସାଇଡ଼୍ ଯିବା, ଆଗେ ବୁଲିଯିବା, ତାପରେ ନେବା।
ଭାଇ, ବୁଲି ବୁଲି ଦେଖ ହାଟ ଆଇଛୁ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାଛ ମାର୍କେଟ, କାହିଁକିନା ସେପାରେଟ୍ ସେପାରେଟ୍ ହେଇକି ସବୁ ରଖାଯାଇଛି।
କିଛି ନାହିଁ, ପଡ଼ିଆ ପଡ଼ିଛି।
ମାଇକିନାର ଫାଟି ହଉଛି।
ମାଛ ବଢ଼ିଆ ମୁଁ ତ ଅଧ କିଲୋ।
ଆପଣ ସବୁ ପ୍ରକାର ଭେରାଇଟିର ମାଛ ମିଳିବ। କେପଟ ସାଇଡ଼୍ ମାଛ ସାଇଡ଼୍ ଆଗେ ଦେଖିଛେ, ମାଛ ସାଇଡ଼୍ ଆଗେ ବୁଲିବେ। ତ ଆପଣଙ୍କୁ ସବୁ କିଛି ଦେଶୀ, ସମୁଦ୍ରୀ ସବୁ କିଛିର ମାଛ ମିଳିବ ଏଠି। ଚିଙ୍ଗୁଡ଼ି ସାଇଜ ବେ ଇଏ ଚନ୍ଦ୍ର, ଏଟା ଚଉକା କଣ୍ଟିଆ ନା? ଏଇଟା ବେଗିଟି ବେଗିଟି ନା?
ତେଲପିଆ।
ତେଲପିଆ। ଏଇଟା କ'ଣ? ଏଇଟା କଅଁଳା।
କଙ୍କଡ଼ା।
ହେଁ? କଙ୍କଡ଼ା ସାଇଜ ଅଛି। ଫ୍ରେଣ୍ଡ, ସବୁଠାରୁ ମୋର ଫେଭରାଇଟ୍ ଜିନିଷ କଙ୍କଡ଼ା। କେଇଟା ସେଇଟା? ସେଇଟା 400 ବୋଧେ। ଚାଲ ଯିବା ଶୁଖୁଆ ହାଟୁ। ଏପଟେ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼ ଏଠି ବହୁତ। ଆଗକୁ ଏବେ ତ 7ଟା ହେଇଛି, ତ ଆହୁରି ଯେତେ ଦିନ ଗଡ଼ିବ ସେତେ ଏଠି ଭିଡ଼ ବଢ଼ିବ।
ବଞ୍ଚିଛନ୍ତି ଫିରିକା ଗୁଡ଼ା।
ନା, ଛୋଟିଆ ଅଛି ଏଇଟା। କାଲୁ ଗାଡ଼ି ଯାକ ରଖୁନା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ପହଞ୍ଚି ଯାଇଛି ସେଇ ଜାଗାରେ। ଏଇଟା ହେଉଛି ଶୁଖୁଆ ହାଟ କୁହାଯାଏ। କହୁଲା ଶୁଖୁଆ ନେଇତେ। ଆପଣ ଆସିଲେ ଏଠି ସବୁ ପ୍ରକାର ଭେରାଇଟି ଶୁଖୁଆ ନେଇପାରିବେ। ଆପଣ ଦେଖିପାରୁଥିବେ କେତେ ଗାଦି ଗାଦି ହେଇକି। କେତେ ଅଛି? ଲୁଣି, ଅଲଣା ସବୁ ପ୍ରକାର ଶୁଖୁଆ ମିଳିବ। ଏ କୋଉ ମାଛ ଏଟା? କୋଉ ମାଛ ଏଟା? ତ ଶୁଖୁଆ ଦେଖି ବହୁତ ଆଗ୍ରହ ବଢ଼ୁଛି, କାହିଁକିନା ଡ୍ରାଏ ଫିସ୍ ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଯେଇଟା କୁହାଯାଏ, ଗଗୁଆ ଏଠି ଆମ ଏରିଆରେ କୁହାଯାଏ ତାକୁ। ଆପଣ ଦେଖନ୍ତୁ, ଭଳିକି ଭଳିକି ସବୁ ପ୍ରକାର ଶୁଖୁଆ ଆପଣଙ୍କୁ ମିଳିବ ଏଠି। ଚନ୍ଦ୍ର, ବଡ଼ ବଡ଼। ଏଇଟା ଦେଖନ୍ତୁ, ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି। ଏଇଟା ଶୁଖୁଆ। ଯେଇଟା ଦେଖ, ଯେଇଟା ଦେଖ, ଭଲ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଶୁଖୁଆ ହାଟରେ ଲାଗିଲା ଭିଡ଼।
150 ଟଙ୍କା।
ଇଲିଶ, ଇଲିଶ ବଡ଼। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ପ୍ରକାର ଆପଣଙ୍କୁ ଶୁଖୁଆ ଏଠି ମିଳିବ, ଯେଉଁ ପ୍ରକାର ଆପଣ ଖୋଜିବେ। ଆଉ ଅଧିକା ଟିକେ ଲୁଣି ଶୁଖୁଆ ହିଁ ମିଳିବ, କାରଣ ଯେହେତୁ ଆମର ସମୁଦ୍ର ଏରିଆ।
କେତେ ଲେଖା ଏଟା?
ଏଠି ଶୁଖୁଆ ଦେଖି ମନ ଭିତରେ ଆଗ୍ରହ ବଢ଼ୁଛି ପଖାଳ ଖାଇବା ପାଇଁ।
କାଲୁ କିସ ନବୁ?
ଏଇଟା ହେଉଛି ଇଲିଶି।
ପଚାରୁନୁ ଘରକୁ।
ତ ଫ୍ରେଣ୍ଡସ୍, ଏଟା ବହୁତ କମ୍ ରେଟ୍ରେ ଆଉ ବହୁତ ଶସ୍ତା ରେଟ୍ରେ ମିଳିଯାଏ। ତ ସେଥିପାଇଁ ଗାଉଁଲି ଲୋକମାନେ ଆସି ବୁରା ବୁରା ଏଠି ଭରିକି ନେଇଯାଉଛନ୍ତି, କାହିଁକିନା ଗାଁରେ ସେଲ୍ କରିବା ପାଇଁ।
ହ୍ୟାଲୋ, ଆରେ ବହୁତ ଟିକେ।
ଆପଣ ଦେଖିପାରୁଥିବେ ଚନ୍ଦ୍ର ଶୁଖୁଆ ବାଛି ବାଛି ନେଉଛି, କାହିଁକିନା ତାକୁ ଶୁଖୁଆରେ ବହୁତ ଅଭିଜ୍ଞତା, ତାକୁ ଜଣା ଅଛି, କାହିଁକିନା ସେ ହାଟରୁ ସବୁବେଳେ ଶୁଖୁଆ ନିଏ। ମୋତେ ତ ଜମା ବି ନଲେଜ ନାହିଁ ଏ ଶୁଖୁଆ ବିଷୟରେ, ଖାଲି ଖାଇବାରେ ନଲେଜ ଅଛି। ଏଇଟା କେତେ ଅଛି?
ଆପଣ ଦେଖିପାରୁଥିବେ, ଏଠି ସବୁ ପ୍ରକାର ଦାନ୍ତ କାଠି ବି ବିକ୍ରି ହେଉଛି। ଏଟା ହେଉଛି ଲୁହା ଆଇଟମ୍। ଆପଣ ଯାହା ବି ଲୁହା ଆଇଟମ୍ ଦରକାର, ଆପଣ ଆସିକି ବି ଏଠି ନେଇପାରିବେ। ଦେଖନ୍ତୁ କେତେ ବଡ଼ ମାର୍କେଟ, ବହୁତ ବଡ଼ ମାର୍କେଟ ଏଟା। ଓନ୍ଲି ଶୁକ୍ରବାର ଦିନ ହିଁ ହାଟଟା ବସେ। ଦେଖନ୍ତୁ ଆପଣ ଫ୍ରେଣ୍ଡସ୍, ଏଠି ଦାନ୍ତ କାଠି ବି ବିକ୍ରି ହୁଏ। ଏଟା ହେଉଛି ଶାଳ ଦାନ୍ତ କାଠି। ବାଡ଼ିଆ ବେପାରୀ ସମସ୍ତେ ଆସି ଏଠି ବସନ୍ତି।
କିଲୋ 50 ଟଙ୍କା।
ତ ଏଇଟା ହେଉଛି ପୁରା ପରିବା ମାର୍କେଟ।
କିଲୋ 250।
ଏଟା 20 ଟଙ୍କା।
ଆଜ୍ଞା। ପିଆଜ 20 ଟଙ୍କା, 25। ଏଟା 25, ଏଟା 20 ଟଙ୍କା। କିଲୋ 250। ଡାଇରେକ୍ଟ ବଛା ପିଆଜ। ଏ ପିଆଜ ଗୋଟେ ଖରାପ ଅଛି। ଆପଣ ଓଜନ କରିଦେବେ, ଯଦି ଗୋଟେ ଖରାପ ଆସିବ ଦେବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସବୁ ପ୍ରକାର ଆଇଟମ୍ ଏଠି ମିଳୁଛି, କାହିଁକିନା ବହୁତ ଶସ୍ତା ରେଟ୍ରେ ବି ଆପଣ ଆସିଲେ ନେଇପାରିବେ ଏଠି। ଏବଂ ସବୁ ରସୁଣ ଦେଖନ୍ତୁ ଆପଣ, ସବୁ ପ୍ରକାର ହିଁ ରସୁଣ ଏଠି ମିଳିପାରେ।
ଗୁଆ ଏଇଠି।
ଆଉ ପରିବା ମାର୍କେଟ କେପଟ ସାଇଡ୍? ସେପଟ ସାଇଡ୍।
ଖାଲି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବାଡ଼ିଆଙ୍କ ପୁରା ଫ୍ରେଶ୍। ଦେଖନ୍ତୁ, ପୁରା ପାଣି ମାରି ମାରି ପୁରା ଫ୍ରେଶ୍ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୂଳାର ସାଇଜ୍ କେତେ ବଡ଼ ବଡ଼। ଏ ଗୋଟେ ମୂଳା କେତେ କିଲୋ ହବ? 2 କିଲୋ, 3 କିଲୋ ପାଖାପାଖି। ବେ ଇଏ ଫୁଲ ନବା ଚନ୍ଦ୍ର। ତ ଫ୍ରେଣ୍ଡସ୍, ଆପଣ ତ ପୁରା ମାର୍କେଟ ବୁଲିଲେ, ଆପଣଙ୍କୁ କେମିତି ଲାଗିଲା ମାର୍କେଟ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କ ଭଲ ପାଇବା ମୋ ସହିତ ଅଛି, ଆଗକୁ ବି ରହିବ। ତ ଫ୍ରେଣ୍ଡସ୍, ଏଇଠି ରହୁଛି। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।